Hello everyone, welcome to SS Odia tutorial. CPET 2023ର ପ୍ରଶ୍ନ, ଯାହାକି ଆଜିର ପ୍ରଶ୍ନ ପିଲାମାନେ, ତ ଡିସ୍କସ୍ କରିବା କ'ଣ ରହିଥିଲା ସେ ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ହେଉଛି, ଚର୍ଯ୍ୟା ଗୀତିକା ଗୁଡ଼ିକ କେଉଁ ଭାଷାରେ ରଚିତ? ଚାରି ଗୋଟି ଅପସନ୍ ଦିଆଯାଇଛି, ପାଲି, ପ୍ରାକୃତ, ପୂର୍ବୀ ଅପଭ୍ରଂଶ ନା ପୈଶାଚୀ ପ୍ରାକୃତ। ଏହାର ସଠିକ୍ ଉତ୍ତର ହେଉଛି ଚର୍ଯ୍ୟା ଗୀତିକା ଗୁଡ଼ିକ ପୂର୍ବୀ ଅପଭ୍ରଂଶ ଭାଷାରେ ରଚିତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜ୍ଞାନ ସିଦ୍ଧି ଗ୍ରନ୍ଥଟିର ଲେଖକ କିଏ? ଅପସନ୍ ହେଉଛି କାହ୍ନୁପାଦ, ଗୋରେଖନାଥ, ଜଗନ୍ନାଥ ଦାସ, ଇନ୍ଦ୍ରଭୂତି। ଜ୍ଞାନ ସିଦ୍ଧି ଗ୍ରନ୍ଥ, ଏହାର ଲେଖକ ହେଉଛନ୍ତି ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଗ୍ରନ୍ଥରେ ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କର କଥୋପକଥନ ସ୍ଥାନ ପାଇଛି? ଶିଶୁବେଦ, ସପ୍ତାଙ୍ଗ ଯୋଗଧାରଣ, ଅମରକୋଷ ଗୀତା ନା ମତ୍ସ୍ୟେନ୍ଦ୍ର ଗୀତା? ଏହାର ସଠିକ୍ ଉତ୍ତର ହେଉଛି ଅମରକୋଷ ଗୀତା ଗ୍ରନ୍ଥଟିରେ ଆଦିନାଥ ଶିଷ୍ୟ ଲୋହିଙ୍କର କଥୋପକଥନ ସ୍ଥାନ ପାଇଛି। ଅମରକୋଷ ଗୀତା ଯାହାକି ଆଦିନାଥଙ୍କ ନାମରେ ଭଣିତା ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗ୍ରନ୍ଥଟି ସାରଳା ଦାସଙ୍କର ପ୍ରଥମ ରଚନା? ଅପସନ୍ ହେଉଛି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସାରଳା ଦାସଙ୍କର ପ୍ରଥମ ରଚନା ହେଉଛି ବିଲଙ୍କା ରାମାୟଣ। ବି ହେଉଛି ଏହାର ସଠିକ୍ ଉତ୍ତର। ସାରଳା ଦାସ ନିଜେ ଚଣ୍ଡୀପୁରାଣ ଗ୍ରନ୍ଥଟିରେ ଲେଖିଛନ୍ତି ଯେ ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ତ ପ୍ରଥମେ ତାଙ୍କ ରଚନା ହେଉଛି କ'ଣ ନା ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସାରଳା ମହାଭାରତରେ ଦ୍ରୌପଦୀଙ୍କର ପୂର୍ବ ଜନ୍ମର ନାମ କ'ଣ ଥିଲା? ଅପସନ୍ ହେଉଛି କେତୁକା ଚଣ୍ଡୀ, ସୁରେଖା ସୁନ୍ଦରୀ, ଶଶିରେଖା, ରତ୍ନମଞ୍ଜରୀ। ସାରଳା ମହାଭାରତରେ ଦ୍ରୌପଦୀଙ୍କର ପୂର୍ବ ଜନ୍ମର ନାମ ଥିଲା କେତୁକା ଚଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ? ଅପସନ୍ ହେଉଛି ଆଦିକାଣ୍ଡ, ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ ନା ଉତ୍ତରାକାଣ୍ଡ। ଦାଣ୍ଡି ରାମାୟଣର ଯୁଦ୍ଧକାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ଜଗନ୍ନାଥ ଦାସଙ୍କର ରଚନା ନୁହେଁ? ଅପସନ୍ ହେଉଛି ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, କାନ୍ତ କୋଇଲି। ଜଗନ୍ନାଥ ଦାସଙ୍କର ରଚନା ନୁହେଁ ତାହା ହେଉଛି କ'ଣ? କାନ୍ତ କୋଇଲି। କାନ୍ତ କୋଇଲି କାହାର ରଚନା? ବଳରାମ ଦାସଙ୍କ ରଚନା। ଶ୍ରୀରାମଙ୍କର ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷାର ଯୋଗଦାନ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ଅପସନ୍ ହେଉଛି ଯୁଦ୍ଧକାଣ୍ଡ, ସୁନ୍ଦରାକାଣ୍ଡ, ଉତ୍ତରାକାଣ୍ଡ ନା କିଷ୍କିନ୍ଧ୍ୟାକାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ସୁନ୍ଦରାକାଣ୍ଡରେ ବର୍ଣ୍ଣନା ରହିଛି। କେଉଁଟି ଧନଞ୍ଜୟ ଭଞ୍ଜଙ୍କର ରଚନା ନୁହେଁ? ଅପସନ୍ ହେଉଛି ଶ୍ରୀରାମ ବିଳାସ, ତ୍ରିପୁର ସୁନ୍ଦରୀ, ରସକଳ୍ପଲତା, ମଦନ ମଞ୍ଜରୀ। ରସକଳ୍ପଲତା ଏହା ଧନଞ୍ଜୟ ଭଞ୍ଜଙ୍କର ରଚନା ନୁହେଁ। ରସକଳ୍ପଲତାକୁ ରଚନା କରିଛନ୍ତି ବ୍ରଜସୁନ୍ଦର ପଟ୍ଟନାୟକ। ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା କିଏ? ଅପସନ୍ ହେଉଛି ଭାମହ ଓ ରୁଦ୍ରଟ, ଦଣ୍ଡୀ ଓ ବାମନ, କୁନ୍ତକ ଓ ଭୋଜରାଜ, ମମ୍ମଟ ଓ ରାଜଶେଖର। ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା ହେଉଛନ୍ତି ଭାମହ ଓ ରୁଦ୍ରଟ। କଳଙ୍କ ବିହୀନ ମୋ ଗୀତ ଖଳ ରାହୁରେ ଅଦୂଷିତ, ଏହା କେଉଁ କାବ୍ୟରୁ ଗୃହୀତ? ଅପସନ୍ ହେଉଛି ରସଲେଖା, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ଏହା ରହିଛି କୋଟି ବ୍ରହ୍ମା ସରି ରସଲେଖା କାବ୍ୟର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରସଲେଖା କାବ୍ୟଟିରୁ ଗୃହୀତ। ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? 42, 52, 55 ନା 62? ବୈଦେହୀଶ ବିଳାସ ତାର କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 52 ଛାନ୍ଦ ବିଶିଷ୍ଟ, ଯାହାକି ବ ଅକ୍ଷର ନିୟମାନୁସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହାକୁ ରଚନା କରିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ରୀତି କାବ୍ୟ ନୁହେଁ? ଲାବଣ୍ୟବତୀ, ଇଚ୍ଛାବତୀ, ପ୍ରେମ ସୁଧାନିଧି ନା ପାର୍ବତୀ? ରୀତି କାବ୍ୟ ପାର୍ବତୀ ହେଉଛି କ'ଣ? ରାଧାନାଥ ରାୟଙ୍କ ରଚନା। ପାର୍ବତୀ ଆଧୁନିକ ଯୁଗର କାବ୍ୟ। କେଉଁଟି ଭୀମ ଭୋଇଙ୍କର ରଚନା ନୁହେଁ? ଅପସନ୍ ହେଉଛି ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଦାରୁ ବ୍ରହ୍ମ ଗୀତା। ଦାରୁ ବ୍ରହ୍ମ ଗୀତା ଏହା ହେଉଛି ଭୀମ ଭୋଇଙ୍କ ରଚନା ନୁହେଁ, ଏହା ହେଉଛି ଜଗନ୍ନାଥ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହା ସ୍ତୁତି ଚିନ୍ତାମଣିର କେଉଁ ବୋଲିରୁ ଆସିଅଛି? ଅପସନ୍ ହେଉଛି ବୋଲି ନମ୍ବର 16, ବୋଲି ନମ୍ବର 22, ବୋଲି ନମ୍ବର 27 ନା ବୋଲି ନମ୍ବର 55। ଏହା ଆସିଛି କେଉଁ ବୋଲିରୁ ନା ସପ୍ତବିଂଶ ବୋଲି, ବୋଲି ନମ୍ବର 27ରୁ ଆସିଛି। କେଉଁଟି ଓଡ଼ିଶାର ପ୍ରଥମ ଛାପାଖାନା? Victoria Press, Cuttack Mission Press, Binod Press ନା ଉତ୍କଳ ସାହିତ୍ୟ ପ୍ରେସ୍? ଓଡ଼ିଶାର ପ୍ରଥମ ଛାପାଖାନା ହେଉଛି କ'ଣ? କଟକ ମିଶନ ପ୍ରେସ୍, ଯାହାକୁ କେରି ସାହେବ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? 1837ରେ ପ୍ରତିଷ୍ଠା କରିଥିଲେ। ଏହା ହେଉଛି ଓଡ଼ିଶାର ପ୍ରଥମ ଛାପାଖାନା।
ଭିକ୍ଟୋରିଆ ପ୍ରେସ୍ 1885ରେ ପ୍ରତିଷ୍ଠା ହୋଇଥିଲା। ବିନୋଦ ପ୍ରେସ୍ 1899ରେ, ଉତ୍କଳ ସାହିତ୍ୟ ପ୍ରେସ୍ 1900 ମସିହାରେ ପ୍ରତିଷ୍ଠା ହୋଇଥିଲା। ଜ୍ଞାନାରୁଣ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ଜ୍ଞାନାରୁଣ ପତ୍ରିକା ହେଉଛି କ'ଣ? ପ୍ରଥମ ଓଡ଼ିଆ ପତ୍ରିକା। ଏହା 1849ରେ ପ୍ରତିଷ୍ଠା ହୋଇଥିଲା, ପ୍ରଥମେ ପ୍ରକାଶିତ ହୋଇଥିଲା ଆଉ ଏହାର ସମ୍ପାଦନା କରିଥିଲେ ରେଭରେଣ୍ଡ ସି ଲେସି। ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ହେଉଛି କ'ଣ ନା ପ୍ରଥମ? ନବସମ୍ବାଦ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପ୍ରଭା। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉତ୍କଳ ଦର୍ପଣ ପତ୍ରିକା। ଉତ୍କଳ ଦର୍ପଣ ପତ୍ରିକା ହେଉଛି କ'ଣ? 1873 ହେଉଛି ଏହାର କ'ଣ ନା ପ୍ରକାଶ କାଳ। ଉତ୍କଳ ନବସମ୍ବାଦ 1888ରେ ପ୍ରକାଶ ପାଇଛି ଆଉ ଉତ୍କଳ ମଧୁପ ପ୍ରକାଶ ପାଇଛି କେତେ? 1878ରେ। ଉତ୍କଳ ପ୍ରଭା ପତ୍ରିକାଟିର ପ୍ରକାଶ କାଳ ହେଉଛି 1891। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉଠ ଭାଇମାନେ ଚାହଁ ଆଖିମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି, ଏହି ପଙ୍କ୍ତିଟିର କବି କିଏ? ଅପସନ୍ ହେଉଛି ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଫକୀରମୋହନ ସେନାପତି। ଉଠ ଭାଇମାନେ ଚାହଁ ଆଖିମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି, ଏ ଯେଉଁ ପଙ୍କ୍ତିଟି ଦିଆଯାଇଛି ଫକୀରମୋହନ ସେନାପତିଙ୍କର ରଚିତ ଉତ୍ଥାନ ସଙ୍ଗୀତ କବିତାଟିର ପଙ୍କ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ଣ୍ଣବୋଧକର ରଚୟିତା କିଏ? ବର୍ଣ୍ଣବୋଧକର ରଚୟିତା କିଏ? ଅପସନ୍ ହେଉଛି ମଧୁସୂଦନ ରାଓ, ଗୋବିନ୍ଦଚନ୍ଦ୍ର ରଥ, ଫକୀରମୋହନ ସେନାପତି, ଗୋପୀନାଥ ନନ୍ଦ। ବର୍ଣ୍ଣବୋଧକ ଏହା କିଏ ରଚନା କରିଛନ୍ତି? ଗୋବିନ୍ଦଚନ୍ଦ୍ର ରଥ ରଚନା କରିଛନ୍ତି। ବର୍ଣ୍ଣବୋଧକୁ ରଚନା କରିଛନ୍ତି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ପ୍ରଥମେ ରଚିତ? ଅପସନ୍ ହେଉଛି ଉର୍ବଶୀ, ଚିଲିକା, କେଦାରଗୌରୀ, ଉଷା। ପ୍ରଥମେ କେଉଁ କାବ୍ୟଟି ରଚିତ ନା କେଦାରଗୌରୀ କାବ୍ୟଟି ରଚିତ 1886ରେ। ଉର୍ବଶୀ ହେଉଛି 1895, ଚିଲିକା ହେଉଛି 1891, ଉଷା ହେଉଛି 1888। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 6 ମାଣ 8 ଗୁଣ୍ଠ ଉପନ୍ୟାସଟି ପ୍ରଥମେ କେଉଁ ପତ୍ରିକାଟିରେ ପ୍ରକାଶ ପାଇଥିଲା? ଅପସନ୍ ହେଉଛି ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର ନା ଉତ୍କଳ ମଧୁପ। 6 ମାଣ 8 ଗୁଣ୍ଠ ଉପନ୍ୟାସ ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କେବେ ପ୍ରକାଶ ପାଇଥିଲା? 1897ରେ। ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। 1902ରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଛି, ଯାହାକି ଫକୀରମୋହନ ସେନାପତିଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାବାଜୀ ଏହା କେତେ ଅଙ୍କ ବିଶିଷ୍ଟ ନାଟକ? ବାବାଜୀ ନାଟକ ହେଉଛି କ'ଣ? ପ୍ରଥମ ଓଡ଼ିଆ ନାଟକ, ଜଗମୋହନ ଲାଲାଙ୍କ ରଚନା। ଏହା କେତେ ଅଙ୍କ ବିଶିଷ୍ଟ ନାଟକ? ଅପସନ୍ ହେଉଛି 5, 3, 6, 4। ବାବାଜୀ ନାଟକ ହେଉଛି 4 ଅଙ୍କ ବିଶିଷ୍ଟ ନାଟକ। 1877 ହେଉଛି ଏହାର ରଚନା କାଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିବିଧ ପ୍ରବନ୍ଧ ପୁସ୍ତକଟିର ଲେଖକ କିଏ? ଅପସନ୍ ହେଉଛି ମଧୁସୂଦନ ରାଓ, ବିଶ୍ୱନାଥ କର, ନୀଳମଣି ବିଦ୍ୟାରତ୍ନ, ଶ୍ୟାମସୁନ୍ଦର ରାଜଗୁରୁ। ବିବିଧ ପ୍ରବନ୍ଧ ଏହା ହେଉଛି ବିଶ୍ୱନାଥ କରଙ୍କର ରଚିତ ପ୍ରବନ୍ଧ। 1896ରେ ଏହି ପ୍ରବନ୍ଧଟି ମାନେ ପ୍ରବନ୍ଧ ପୁସ୍ତକଟି ପ୍ରକାଶ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦଙ୍କର ଲେଖା ନୁହେଁ? ଅପସନ୍ ହେଉଛି ସୀତା ବନବାସ, ଜାନକୀ ପରିଣୟ, ଉନ୍ମତ୍ତ ରାଘବ, ଉଷାବତୀ ହରଣ। ଗୋପୀନାଥ ନନ୍ଦଙ୍କର ଲେଖା ନୁହେଁ, ଯାହାକି ଉଷାବତୀ ହରଣ ଗୋପୀନାଥ ନନ୍ଦଙ୍କର ଲେଖା ନୁହେଁ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ଲାଭ କଲା? ଅପସନ୍ ହେଉଛି 1909 ଏପ୍ରିଲ 1, 1909 ଜୁଲାଇ 5, 1909 ଅଗଷ୍ଟ 12, 1909 ଅକ୍ଟୋବର 24। ସତ୍ୟବାଦୀ ବନବିଦ୍ୟାଳୟ ଏହା 1909 ଅଗଷ୍ଟ 12 ତାରିଖରେ ପ୍ରତିଷ୍ଠା ଲାଭ କଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପଣ୍ଡିତ ନୀଳକଣ୍ଠ ଦାସଙ୍କର ରଚନା ନୁହେଁ? ଅପସନ୍ ଅଛି ଅଛୁ ଓ ହେବୁ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଜାତୀୟତାର ଭିତ୍ତିଭୂମି, ଓଡ଼ିଆ ଜାତି କିଏ? ପଣ୍ଡିତ ନୀଳକଣ୍ଠ ଦାସଙ୍କର ରଚନା ନୁହେଁ ଓଡ଼ିଆ ଜାତି କିଏ? ଡି ହେଉଛି ଏହାର ସଠିକ୍ ଉତ୍ତର। ଏହାକୁ ରଚନା କରିଛନ୍ତି ଗୋପବନ୍ଧୁ ଦାସ। ସବୁଜ ଗୋଷ୍ଠୀର କେତେଜଣ ଲେଖକ ବାସନ୍ତୀ ଉପନ୍ୟାସ ରଚନା କରିଥିଲେ? ଅପସନ୍ ହେଉଛି 8, 9, 5 ନା 10। ବାସନ୍ତୀ ଉପନ୍ୟାସ ହେଉଛି ଏକ ଯୌଥ ଉପନ୍ୟାସ। ଏହାକୁ 9 ଜଣ ଲେଖକ ଲେଖିକା ରଚନା କରିଥିଲେ। କେଉଁ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳିନ୍ଦୀ ଚରଣ ଲେଖିଛନ୍ତି, ଦୁନିଆର ହାଟେ କୋଟି ହୀରା ନୀଳା ମାଣି ମାଣିକ ତୁଲ? ଅପସନ୍ ହେଉଛି ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ମାଟିର ମଣିଷ, ଲୁହାର ମଣିଷ। କାଳିନ୍ଦୀ ଚରଣ ତାଙ୍କର କେଉଁ ଉପନ୍ୟାସରେ ପ୍ରଥମେ ପ୍ରାରମ୍ଭିକ ପୃଷ୍ଠାରେ ଲେଖିଛନ୍ତି ଯେ ଦୁନିଆର ହାଟେ କୋଟି ହୀରା ନୀଳା ମାଣି ମଣି ମାଣିକ ତୁଲ, ମାଟିର ପିତୁଳା ଗଢ଼ି ରଖିଦେଲି କିଏ ପଚାରିବ ମୂଲ? ଏହା ହେଉଛି ମାଟିର ମଣିଷ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ ଲେଖିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କି ହେ ଆଉ, ଏହି ପଙ୍କ୍ତିଟିର କବି କିଏ? ଅପସନ୍ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ। ଏ ପଙ୍କ୍ତିଟିର କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ନିମ୍ନଲିଖିତ ମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କର ଲେଖା ନୁହେଁ? ଅପସନ୍ ହେଉଛି କାଳୀବୋହୂ, ରଘୁ ଅରକ୍ଷିତ, ପରଶମଣି, ମରୀଚିକା। କୁନ୍ତଳା କୁମାରୀଙ୍କ ଲେଖା ନୁହେଁ ମରୀଚିକା। ଡି ହେଉଛି ଏହାର ସଠିକ ଉତ୍ତର। ମରୀଚିକା ହେଉଛି ରାମପ୍ରସାଦ ସିଂହଙ୍କର ରଚିତ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ ଥିଲା? ଅପସନ୍ ରହିଛି ଯୁଗବୀଣା, ଆଧୁନିକ, ମୁକୁର, ଇନ୍ଦ୍ରଧନୁ। ନବଯୁଗ ସାହିତ୍ୟ ସଂସଦ ଏହାର ମୁଖପତ୍ର ଥିଲା ଆଧୁନିକ। ଭଗବତୀ ଚରଣ ପାଣିଗ୍ରାହୀ ଥିଲେ ଏହାର ପ୍ରତିଷ୍ଠାତା। ପୂଜାର ବଳି ଏହା କେଉଁ ପ୍ରକାରର ଉପନ୍ୟାସ? ଅପସନ୍ ହେଉଛି ସାମାଜିକ, ଐତିହାସିକ, ରାଜନୈତିକ ନା କାଳ୍ପନିକ। ପୂଜାର ବଳି ଉପନ୍ୟାସଟି ହେଉଛି ରାମପ୍ରସାଦ ସିଂହଙ୍କର ରଚିତ ଉପନ୍ୟାସ। ଏହା ଏକ ରାଜନୀତିକ ଉପନ୍ୟାସ। 1931 ହେଉଛି ଏହାର ପ୍ରକାଶ କାଳ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଏହି ପଙ୍କ୍ତିଟି କେଉଁ କବିତାରୁ ଗୃହୀତ? ଅପସନ୍ ହେଉଛି ଅଳକା ସାନ୍ୟାଲ, ପ୍ରତିମା ନାୟକ, ମାଟିଆ ବୁରୁଜରେ ଜହ୍ନ, ସଂକ୍ରାନ୍ତି। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଏହା ହେଉଛି ସଚି ରାଉତରାୟଙ୍କର ପ୍ରତିମା ନାୟକ କବିତାରୁ ଗୃହୀତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପନ୍ୟାସ ନୁହେଁ? ଅପସନ୍ ହେଉଛି ନୂତନ ଧର୍ମ, ଟାଉଟର, 1975, ଯୁଗ ସଂକେତ। ଏସବୁ ଗୁଡ଼ିକ ହେଉଛି ହରେକୃଷ୍ଣ ମହତାବଙ୍କ ରଚନା। 1975 ଏହା ଉପନ୍ୟାସ ନୁହେଁ। ଅଭାଗିନୀ ଉପନ୍ୟାସଟିର ଲେଖକ କିଏ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ, ଉପେନ୍ଦ୍ର କିଶୋର ଦାସ, କୃପାସିନ୍ଧୁ ମିଶ୍ର। ଅଭାଗିନୀ ଉପନ୍ୟାସଟି ହେଉଛି ଗୋଦାବରୀଶ ମିଶ୍ରଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କିଏ ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ? ଅପସନ୍ ହେଉଛି ସୌରୀନ୍ଦ୍ର, ରାଜେନ୍ଦ୍ର, ମୃଗାଙ୍ଗ, ଗଣେଶ। ଏହାର ସଠିକ୍ ଉତ୍ତର ହେଉଛି ଗଣେଶ, ଯିଏକି ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଉପନ୍ୟାସଟି ମଧୁସୂଦନ ଦାସଙ୍କର ଜୀବନୀ ଆଧାରିତ? ଅପସନ୍ ହେଉଛି ସଂକ୍ରାନ୍ତି ପୁରୁଷ, କାରାର ମଣିଷ, ଶତାବ୍ଦୀର ସୂର୍ଯ୍ୟ, ତୁଷାର ମାନବ। ମଧୁସୂଦନ ଦାସଙ୍କର ଜୀବନୀ ଆଧାରିତ ଉପନ୍ୟାସଟି ହେଉଛି ଶତାବ୍ଦୀର ସୂର୍ଯ୍ୟ। ଏହାକୁ ରଚନା କରିଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ଗଳ୍ପ ପୁସ୍ତକ? ଅପସନ୍ ହେଉଛି ପାଲଟା ଢେଉ, ଅନ୍ଧରାତିର ସୂର୍ଯ୍ୟ, ଶେଷ କବିତା, ଧବଳ ଆକାଶ। ଶେଷ କବିତା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ଗଳ୍ପ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋଜ ଦାସଙ୍କର ଲିଖିତ ପୁସ୍ତକ ନୁହେଁ? ଅପସନ୍ ହେଉଛି ଆରଣ୍ୟକ, ଜୀବନର ସ୍ୱାଦ, ଅମୃତଫଳ, ଭୃଗୁ ସଂହିତା। ଡି ହେଉଛି ଏହାର ସଠିକ୍ ଉତ୍ତର, ଭୃଗୁ ସଂହିତା ମନୋଜ ଦାସଙ୍କର ଲିଖିତ ପୁସ୍ତକ ନୁହେଁ। ନାଟ୍ୟକାର ମନୋରଞ୍ଜନ ଦାସଙ୍କର କେଉଁ ନାଟକରେ ପେଣ୍ଡୁଲମ୍ ନଥିବା ଘଣ୍ଟାର ବ୍ୟବହାର ରହିଛି? ଅପସନ୍ ହେଉଛି କାଠଘୋଡ଼ା, ବନହଂସୀ, ସାଗର ମନ୍ଥନ, କ୍ଳାନ୍ତ ପ୍ରଜାପତି। ମନୋରଞ୍ଜନ ଦାସଙ୍କର ବନହଂସୀ ନାଟକଟିରେ ପେଣ୍ଡୁଲମ୍ ନଥିବା ଘଣ୍ଟାର ବ୍ୟବହାର ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜୟ ମିଶ୍ରଙ୍କର ରଚିତ ନାଟକ? ଅପସନ୍ ହେଉଛି ଅବିରୋଧ, ସବାଶେଷ ଲୋକ, ମରୁତୃଷ୍ଣା, ବାଦଶାହା। ଏହାର ସଠିକ୍ ଉତ୍ତର ହେଉଛି ବାଦଶାହ ନାଟକ ବିଜୟ ମିଶ୍ରଙ୍କର ନାଟକ। 1983 ହେଉଛି ଏହାର ପ୍ରକାଶ କାଳ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ମୁଁ ଆମ୍ଭେ ଆମ୍ଭେମାନେ ରତ୍ନାକର ଚଇନି, ନିନ୍ଦିତ ଗଜପତି ହରିହର ମିଶ୍ର, ମୂଲିଆ ରାମଚନ୍ଦ୍ର ମିଶ୍ର, ତଟନିରଞ୍ଜନା ବିଜୟ ମିଶ୍ର। କେଉଁ ଯୋଡ଼ିଟି ଠିକ୍ ନୁହେଁ? ମୁଁ ଆମ୍ଭେ ଆମ୍ଭେମାନେ, ଏହାକୁ ରଚନା କରିଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। ଦାରୁଦେବତା ପୁସ୍ତକଟିର ଲେଖକ କିଏ? ଅପସନ୍ ହେଉଛି ନଟବର ସାମନ୍ତରାୟ, ଗୋପୀନାଥ ମହାନ୍ତି, ବେଣୀମାଧବ ପାଢ଼ୀ, ସୁରେନ୍ଦ୍ର ମହାନ୍ତି। ଦାରୁଦେବତା ପୁସ୍ତକଟି ହେଉଛି ବେଣୀମାଧବ ପାଢ଼ୀଙ୍କର ରଚନା। ବିଚାର ଆଲୋଚନା ପ୍ରବନ୍ଧ ପୁସ୍ତକର ଲେଖକ କିଏ? ଅପସନ୍ ରହିଛି ଗୋଲକ ବିହାରୀ ଧଳ, କୃଷ୍ଣଚରଣ ବେହେରା, ଶରତ କୁମାର ମହାନ୍ତି, ବିପିନ ବିହାରୀ ରାୟ। ବିଚାର ଆଲୋଚନା ହେଉଛି ଗୋଲକ ବିହାରୀ ଧଳଙ୍କର ପୁସ୍ତକ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହି ପୁସ୍ତକଟି କାହାର ଆତ୍ମଜୀବନୀ? ଅପସନ୍ ହେଉଛି ଅଚ୍ୟୁତାନନ୍ଦ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପୀନାଥ ନନ୍ଦ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏ ଆତ୍ମଜୀବନୀ ପୁସ୍ତକଟି ହେଉଛି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ପୁସ୍ତକ। ଏଥିପାଇଁ ସେ 1961ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୁମ୍ଭାର ଚକ କେଉଁ ଲେଖକଙ୍କର ଆତ୍ମଜୀବନୀ? ଅପସନ୍ ରହିଛି କାଳୀଚରଣ ପଟ୍ଟନାୟକ, ହଂସନାଥ ମୁଦୁଲି, ଚକ୍ରଧର ମହାପାତ୍ର, ସୂର୍ଯ୍ୟକାନ୍ତ ଦାସ।
କୁମ୍ଭାର ଚକ ଆତ୍ମଜୀବନୀ ପୁସ୍ତକଟି ହେଉଛି କାଳୀଚରଣ ପଟ୍ଟନାୟକଙ୍କର। 1977ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ହେଉଛି ପରଜା, ଅମୃତର ସନ୍ତାନ, ଦାଦିବୁଢ଼ା, ମାଟିମଟାଳ। ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟିମଟାଳ ଉପନ୍ୟାସ ପାଇଁ 1973 ମସିହାରେ। ଗାଁର ଡାକ ପୁସ୍ତକଟିର ଲେଖକ କିଏ? ଅପସନ୍ ହେଉଛି ସଚି ରାଉତରାୟ, ଗୋପୀନାଥ ମହାନ୍ତି, ଭୁବନେଶ୍ୱର ବେହେରା, ଚିନ୍ତାମଣି ବେହେରା। ଗାଁର ଡାକ ପୁସ୍ତକଟି ହେଉଛି ଭୁବନେଶ୍ୱର ବେହେରାଙ୍କର। ଏହି ପୁସ୍ତକ ପାଇଁ ସେ 1994ରେ ଶାରଳା ପୁରସ୍କାର ପାଇଥିଲେ। ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା ଏହା କାହାର ରଚନା? ଅପସନ୍ ରହିଛି ବେଣୁଧର ରାଉତ, ଗୁରୁପ୍ରସାଦ ମହାନ୍ତି, ବ୍ରଜନାଥ ରଥ, ରମାକାନ୍ତ ରଥ। ଏହା ହେଉଛି କାହାର ରଚନା? ଗୁରୁପ୍ରସାଦ ମହାନ୍ତିଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରମାକାନ୍ତ ରଥ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଅପସନ୍ ରହିଛି ଶ୍ରୀରାଧା, ସପ୍ତମ ଋତୁ, ଶ୍ରୀ ପଳାତକ, ଅନେକ କୋଠରୀ। ରମାକାନ୍ତ ରଥ ସପ୍ତମ ଋତୁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1978 ମସିହାରେ। ନନ୍ଦାବତୀର ମାଝୀ ଏହା କେଉଁ ପ୍ରକାରର ରଚନା? ଅପସନ୍ ରହିଛି ପ୍ରବନ୍ଧ, କ୍ଷୁଦ୍ରଗଳ୍ପ, ନାଟକ, କବିତା। ନନ୍ଦାବତୀର ମାଝୀ ଏହା ହେଉଛି ପିଲାମାନେ ଏକ କବିତା ସଂକଳନ। ତ ଡି ହେଇଯିବ ଏହାର ସଠିକ୍ ଉତ୍ତର। ଏହା ହେଉଛି ମନୋଜ ଦାସଙ୍କର ରଚନା। 1957ରେ ଏହା ପ୍ରକାଶ ପାଇଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର, ଏହା କିଏ ଲେଖିଛନ୍ତି? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ। ଏହାକୁ ମଧୁସୂଦନ ରାଓ ଲେଖିଛନ୍ତି। ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅସ୍ତ ଜହ୍ନର ଏଲିଜି କବିତା ଗ୍ରନ୍ଥଟିର କବି କିଏ? ଅପସନ୍ ରହିଛି କୁନ୍ତଳା କୁମାରୀ, ପ୍ରତିଭା ଶତପଥୀ, ବିଦ୍ୟୁତ ପ୍ରଭା ଦେବୀ, ରଞ୍ଜିତା ନାୟକ। ଅସ୍ତ ଜହ୍ନର ଏଲିଜି କବିତା ଗ୍ରନ୍ଥଟି ହେଉଛି ପ୍ରତିଭା ଶତପଥୀଙ୍କର। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥଟିର ଲେଖକ କିଏ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ନିତ୍ୟାନନ୍ଦ ଶତପଥୀ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ନୀଳକଣ୍ଠ ଦାସଙ୍କର ଏହା ହେଉଛି ରଚନା। ଗୋପପୁର ଗଳ୍ପ ଗ୍ରନ୍ଥର ଗାଳ୍ପିକ କିଏ? ଅପସନ୍ ରହିଛି ଅଚ୍ୟୁତାନନ୍ଦ ପତି, ଅଖିଳମୋହନ ପଟ୍ଟନାୟକ, ଭୁବନେଶ୍ୱର ବେହେରା, ରାମଚନ୍ଦ୍ର ବେହେରା। ଗୋପପୁର ଗଳ୍ପ ଗ୍ରନ୍ଥଟି ହେଉଛି ରାମଚନ୍ଦ୍ର ବେହେରାଙ୍କର। 2005ରେ ସେଥିପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଶ କାଳ ପାତ୍ରର ଲେଖକ କିଏ? ଅପସନ୍ ହେଉଛି ଗୌରହରି ଦାସ, ଜଗନ୍ନାଥ ପ୍ରସାଦ ଦାସ, ଦାଶରଥୀ ଦାସ, ହରପ୍ରସାଦ ଦାସ। ଦେଶ କାଳ ପାତ୍ରର ଲେଖକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଦାସ। ଆରିସା ଶବ୍ଦଟି କେଉଁ ଭାଷାରୁ ଆସିଛି? ପର୍ତ୍ତୁଗୀଜ, ଆରବିକ, ଦ୍ରାବିଡ଼ ନା ପାର୍ସୀ? ଆରିସା ଏ ଶବ୍ଦଟି ଆସିଛି ଦ୍ରାବିଡ଼ ଭାଷାରୁ। କେଉଁଟି ଏକ ତତ୍ସମ ଶବ୍ଦ? ପଖାଳ, ଉଖୁଡ଼ା, କାକୁଡ଼ି ନା କେଦାରିକା? କେଦାରିକା ଶବ୍ଦଟି ହେଉଛି ଏକ ତତ୍ସମ ଶବ୍ଦ। କେଉଁ ଭାଷାରେ କଖାରୁକୁ ମାଖନ କୁହାଯାଏ? ରେଲି, ପୁରୀ ବୋଲି, ସମ୍ବଲପୁରୀ, ଦେଶିଆ। କଖାରୁକୁ ମାଖନ ବୋଲି ସମ୍ବଲପୁରୀ ଭାଷାରେ କୁହାଯାଏ। ଟ, ଠ, ଡ, ଢ, ଣ ଏହା କେଉଁ ପ୍ରକାର ଧ୍ୱନି? ତାଲବ୍ୟ, ମୂର୍ଦ୍ଧନ୍ୟ, କଣ୍ଠ୍ୟ, ନାସିକ୍ୟ। ଟ, ଠ, ଡ, ଢ, ଣ ଏସବୁ ଗୁଡ଼ିକ ହେଉଛନ୍ତି ମୂର୍ଦ୍ଧନ୍ୟ ଧ୍ୱନି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ? ଅପସନ୍ ରହିଛି ତାମିଲ, ଓଡ଼ିଆ, କାଶ୍ମୀରୀ, ଲହନ୍ଦା। ତାମିଲ ହେଉଛି ଦ୍ରାବିଡ଼ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ। ବର୍ଗର କେଉଁ ଧ୍ୱନି ଗୁଡ଼ିକ ହେଉଛନ୍ତି କ'ଣ ନା ଅଘୋଷ? ପ୍ରଥମ ଓ ଦ୍ୱିତୀୟ, ଦ୍ୱିତୀୟ ଓ ତୃତୀୟ, ତୃତୀୟ ଓ ଚତୁର୍ଥ, ଚତୁର୍ଥ ଓ ପଞ୍ଚମ। ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି ଗୁଡ଼ିକ ହେଉଛନ୍ତି ଅଘୋଷ ଧ୍ୱନି। କଥିତ ଓଡ଼ିଆ ଭାଷାରେ ସ୍ୱରଧ୍ୱନିର ସଂଖ୍ୟା କେତେ? ଅପସନ୍ ରହିଛି 13, 11, 8 ନା 6। କଥିତ ଓଡ଼ିଆ ଭାଷାରେ ସ୍ୱରଧ୍ୱନି ହେଉଛନ୍ତି 8 ଗୋଟି। ଧଉଳି ଓ ଜଉଗଡ଼ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ସୂକ୍ଷ୍ମକୋଣୀ, ଗୁପ୍ତଲିପି, ମାଗଧୀ, ମୌର୍ଯ୍ୟ, ବ୍ରାହ୍ମଲିପି। ଏହାର ସଠିକ୍ ଉତ୍ତର ହେଉଛି ଧଉଳି ଆଉ ଜଉଗଡ଼ ଶିଳାଲେଖରେ ମୌର୍ଯ୍ୟ ବ୍ରାହ୍ମୀ ଲିପି ଦେଖିବାକୁ ମିଳିଥାଏ। ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖରେ କେଉଁ ଭାଷାର ମିଶ୍ର ରୂପ ଦେଖିବାକୁ ମିଳେ? ଅପସନ୍ ରହିଛି ସଂସ୍କୃତ ଓଡ଼ିଆ, ପ୍ରାକୃତ ଓଡ଼ିଆ, ତାମିଲ ଓ ଓଡ଼ିଆ, ତେଲୁଗୁ ଓ ଓଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ତାମିଲ ଓ ଓଡ଼ିଆ। ଉର୍ଜାମ ଶିଳାଲେଖର ସମୟ କେତେ? ଅପସନ୍ ରହିଛି ଖ୍ରୀଷ୍ଟାବ୍ଦ 1050 ନା ଖ୍ରୀଷ୍ଟାବ୍ଦ 1051, ଖ୍ରୀଷ୍ଟାବ୍ଦ 1150 ନା 1255। ଏହାର ସଠିକ୍ ଉତ୍ତର ହେଉଛି ଉର୍ଜାମ ଶିଳାଲେଖର ସମୟ ଖ୍ରୀଷ୍ଟାବ୍ଦ 1051।
କେଉଁ ତାମ୍ରଶାସନରେ 15 ଶବ୍ଦର ବ୍ୟବହାର ରହିଛି? ଅପସନ୍ ହେଉଛି ନେଉଳପୁର ତାମ୍ରଶାସନ, ନିବିନା ତାମ୍ରଶାସନ, ମଞ୍ଜୁଷା ତାମ୍ରଶାସନ ନା ଗୟାତୁଙ୍ଗଙ୍କ ତାମ୍ରଶାସନ। ଏହାର ସଠିକ୍ ଉତ୍ତର ହେଉଛି 15 ଶବ୍ଦର ବ୍ୟବହାର ରହିଛି ମଞ୍ଜୁଷା ତାମ୍ରଶାସନରେ। ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥଟେ କେତେ ଗୋଟି ଅପଭ୍ରଂଶ ଭାଷାର ନାମୋଲ୍ଲେଖ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 27 ଗୋଟି। ସି ହେଉଛି ଏହାର ସଠିକ୍ ଉତ୍ତର, 27 ଗୋଟି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଔଡ୍ରି ଅପଭ୍ରଂଶର ଅନ୍ୟ ନାମଟି କ'ଣ? ଅପସନ୍ ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ, ପଶ୍ଚିମୀ ମାଗଧୀ ଅପଭ୍ରଂଶ, ଉତ୍ତରୀ ମାଗଧୀ ଅପଭ୍ରଂଶ ନା ଦକ୍ଷିଣୀ ମାଗଧୀ ଅପଭ୍ରଂଶ। ଔଡ୍ରି ଅପଭ୍ରଂଶ ଏହାର ଅନ୍ୟ ନାମ ହେଉଛି କ'ଣ? ଦକ୍ଷିଣୀ ମାଗଧୀ ଅପଭ୍ରଂଶ, ଯାହାକୁ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ବୋଲି କୁହାଯାଇଥାଏ। ଆତ ଶବ୍ଦଟି କେଉଁ ଭାଷାରୁ ଗୃହୀତ? ଆତ ଶବ୍ଦ ପର୍ତ୍ତୁଗୀଜ ଭାଷାରୁ ଗୃହୀତ। ଦୋସା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ଅପସନ୍ ରହିଛି ଦ୍ରାବିଡ଼, ପର୍ତ୍ତୁଗୀଜ, ଅଷ୍ଟ୍ରିକ ନା ଆରବିକ। ଦୋସା ଶବ୍ଦ ଏହା ଦ୍ରାବିଡ଼ ଭାଷାରୁ ଗୃହୀତ। କିଏ ଲେଖିଛନ୍ତି ବାକ୍ୟଂ ରସାତ୍ମକଂ କାବ୍ୟମ୍? ଅପସନ୍ ହେଉଛି ବାମନ, ଦଣ୍ଡୀ, ବିଶ୍ୱନାଥ କବିରାଜ, ଭାମହ। ବାକ୍ୟଂ ରସାତ୍ମକଂ କାବ୍ୟମ୍ ବୋଲି ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କିଏ କହିଛନ୍ତି ରୀତିରାତ୍ମା କାବ୍ୟସ୍ୟ? ଅପସନ୍ ହେଉଛି ଭାମହ, ରୁଦ୍ରଟ, କ୍ଷେମେନ୍ଦ୍ର ନା ବାମନ। ନାଟ୍ୟଶାସ୍ତ୍ରର ରଚୟିତା ବାମନ, ଆଚାର୍ଯ୍ୟ ବାମନ କହିଛନ୍ତି ରୀତିରାତ୍ମା କାବ୍ୟସ୍ୟ। ଚିତ୍ରକଳ୍ପବାଦର ଆନ୍ଦୋଳନର ପୁରୋଧା କିଏ? ଅପସନ୍ ହେଉଛି Ezra Pound, Hume, Balzac, Camus. ଚିତ୍ରକଳ୍ପବାଦ ଆନ୍ଦୋଳନର ପୁରୋଧା ହେଉଛନ୍ତି ଟି.ଇ. ହ୍ୟୁମ୍। ନିମ୍ନଲିଖିତ ମଧ୍ୟରୁ କିଏ ଅସ୍ତିତ୍ୱବାଦୀ ଲେଖକ ନୁହନ୍ତି? ଅପସନ୍ ହେଉଛି ଜନସନ୍, ନିତ୍ସେ, କାଫକା, କାମ୍ୟୁ। ଏହାର ସଠିକ୍ ଉତ୍ତର ହେଉଛି ଜନସନ୍, ଯିଏକି ଅସ୍ତିତ୍ୱବାଦୀ ଲେଖକ ନୁହନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାପନ ନୁହେଁ? ଅପସନ୍ ହେଉଛି ଆମେ ଦୁଇ ଆମର ଦୁଇ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଛୁଆଟିଏ ଗଛଟିଏ, ଓଡ଼ିଶା ଓ କୃଷି ମିଶନ। ବିଜ୍ଞାପନ ନୁହେଁ ପଚରାଯାଇଛି। ଓଡ଼ିଶା ଓ କୃଷି ମିଶନ ଏହା ବିଜ୍ଞାପନ ନୁହେଁ। ଗାଁ ମଜଲିସ ସ୍ତମ୍ଭ କେଉଁ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ ନା ସମ୍ବାଦ। ଏହା କେଉଁଥିରେ ପ୍ରକାଶ ପାଇଥିଲା? ପ୍ରଜାତନ୍ତ୍ର ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଇଥିଲା। ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? 530, 652 ନା 742 ନା 835? ନନ୍ଦିଘୋଷ ରଥର କାଠ ସଂଖ୍ୟା ହେଉଛି 742। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଓଲଟ ପାଲଟ ଶିରୋନାମାରେ ସମାଜ ପୃଷ୍ଠାରେ ପ୍ରକାଶିତ ପ୍ରଶାନ୍ତ ନନ୍ଦଙ୍କର ଆଲେଖ୍ୟ କେଉଁ ସ୍ତମ୍ଭର ଉଦାହରଣ? ଅପସନ୍ ହେଉଛି ମାନକ ସ୍ତମ୍ଭ, ମିଶ୍ର ସ୍ତମ୍ଭ, ମଧ୍ୟମ ସ୍ତମ୍ଭ ନା ପ୍ରବନ୍ଧ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ମିଶ୍ର ସ୍ତମ୍ଭ। ଏ ଥିଲା ଆଜିର CPET ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକ, 80 ଗୋଟି ପ୍ରଶ୍ନ ଯାହାକି ଆମେ ଆଲୋଚନା କଲେ। ପିଲାମାନେ, ଆପଣମାନେ କେଉଁ କେଉଁ ପ୍ରଶ୍ନର କ'ଣ ଉତ୍ତର କରିଛନ୍ତି, ଉତ୍ତର ଗୁଡ଼ିକ ମିଳାଇ ଦେବେ। ତ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହା ସବୁ ଆମେ ପୂର୍ବରୁ ଡିସ୍କସ୍ କରିଥିଲେ ସେଇ ମଧ୍ୟରୁ ହିଁ ପ୍ରଶ୍ନ ଆସିଛି। ଆପଣମାନଙ୍କ ପରୀକ୍ଷା ସମସ୍ତଙ୍କର ମୁଁ ଆଶା କରୁଛି ଭଲ ହେଇଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, thank you, good night.